Hello guys, back to our new vlog. ତ ଆଜି ମୁଁ ଆପଣଙ୍କୁ ଦେଖେଇମି ଆମର ପୁରା ବାଡ଼ିଟା, ହେଲା କି? ଆମର ବାଡ଼ିରେ କ'ଣ ଅଛି କ'ଣ ନାହିଁ କି ମୁଁ ଆପଣଙ୍କୁ ଦେଖେଇମି, ହେଲା। ପ୍ରଥମେ ତ ଆପଣମାନେ ଦେଖିନିଅନ୍ତୁ ମୁଁ କେଉଁଠି ଅଛି, ହେଲା କି? ମୁଁ ଅଛି ଆମ ବାଡ଼ି ମାନେ ଫ୍ରଣ୍ଟ ପଟରେ, ଯେଉଁଠିକି ମାନେ ଧାନ କଟା ଆମର ସରିଯାଇଛି। ପୁରା ବିଲର ଭ୍ୟୁଟା ଆପଣ ଦେଖୁଥିବେ କେମିତି ପୁରା ଭ୍ୟୁ ଅଛି। ଏଗୁଡ଼ା ସବୁ ଧାନ କଟା ସରିଲା ପରେ ନଡ଼ା ସବୁ ବାହାରି ଅଛି, ଆପଣ ଦେଖିଲେ ଏମିତି। ଆଉ ହେଲା ଦେଖନ୍ତୁ, ଏଗୁଡ଼ା କଣ୍ଟା ଗଛ। ଯେଉଁମାନେ ଚାଷ କରନ୍ତି ସେମାନେ ତ ଜାଣିଥିବେ କି ବିଲ ମାନେ ଏମିତି ହିଡ଼ ସାଇଡ଼୍ ସାଇଡ଼୍ରେ ଏ ଗଛ ଗୋଟେ ରହିଥାଏ, ଯେଉଁଟାକି ଆମର ବିଶେଷତଃ ରୋଇଲା ବେଳେ ବେଶୀ ପ୍ରୋବ୍ଲେମ୍ ହୁଏ, ହେଲା କି? ମାନେ ଯେ ଧାନ ଗଛଟାକୁ କ୍ଷେତରେ ଲଗା ହୁଏ ଯେ ଟାଇମ୍ରେ, ସେଇ ଟାଇମ୍ରେ ପ୍ରୋବ୍ଲେମ୍ ହୁଏ, ହେଲା କି? ଆଉ ଏଇଟା ହେଉଛି ଆମ ଘରେ ଘଷି, ଯେଉଁଟାକି ମୋ ଦିଦି ତିଆରି କରିଛି ଘଷି, ଘଷି ହାତରେ ପିଟି ପିଟି। ଏବେ ଆପଣମାନେ ଦେଖନ୍ତୁ ଦିଦି ଏଠି କ'ଣ କରୁଛନ୍ତି, ହେଲା କି? କ'ଣ କରୁଛନ୍ତି?
ଧାନ ଉଡ଼ଉଛି। ଧାନ ଚାଷ ନ କଲେ ଲୋକ ଖାଇବ କି? ଖାଇବ କି ଯେତେ ବି ଟଙ୍କା ହେଇଗଲେ ଚାଷ ନ କଲେ ଲୋକ ଖାଇବ କିସ? ଦୁନିଆକୁ ଆହାର କିଏ ଯୋଗାଉଛି?
ମାନେ ଏମିତି ଉଡ଼େଇଲେ କିସ ହବ?
ଅଗାଡ଼ି ବାହାରିଯିବ।
ଓହୋ, ସବୁ ଧାନ ରହିଯିବ।
ହଁ।
ହଉ ହଉ।
ଚାଷୀ ଭାଇ ଚାଷ କରିନେ ଯାଇକି ଲୋକ ଦୁନିଆର ବଞ୍ଚିବ, ନହେଲେ ମରିଯିବ।
ହଉ ହଉ, ଠିକ୍ ଅଛି, ତମେ ଚାଷ କର। ଆଉ ଏବେ ଆପଣଙ୍କୁ ଦେଖିବା ଗଛର ବରକୋଳି। ଦେଖନ୍ତୁ, ଆମ ଘର ହେଇଛି ବରକୋଳି। ଖାଇବେ ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ସବୁ ଖାଇବେ ପଳେଇ ଆସନ୍ତୁ। ଆଉ ଦେଖିବେ ଆମ ଘର ପେଡ଼ା ଗଛ କି ବହୁତ ପେଡ଼ା ହେଇଛି। ଆଉ ଦେଖିବେ ଲେମ୍ବୁ ଗଛ, ଦେଖନ୍ତୁ ବହୁତ ଲେମ୍ବୁ ହେଇଛି, ମାତ୍ର ଗୋଟେ ଲେମ୍ବୁ। ଓକେ, ୟାକୁ ଦେଖନ୍ତୁ, ଇଏ ଏଠି ମାନେ ଭାବୁଛି, ଇଏ ମାନେ ଭାବୁଛି ଯେ ଇଏ ମୋତେ କ୍ୟାମେରା ଦେଖି କ'ଣ କହୁଛି, ହେଲା କି? ଆଉ ଦେଖନ୍ତୁ କେମିତି ନାଜ କରି ପଳେଇଗଲା। ଆମ ଘର ସବୁ ପଶୁ ପକ୍ଷୀମାନେ ବି ଆମ କଥା ବୁଝିପାରନ୍ତି, ହେଲା କି? କାହିଁକିନା ମୁଁ ଟିକେ ଟ୍ୟାଲେଣ୍ଟେଡ଼ ଅଛି ନା, ସମସ୍ତଙ୍କୁ ଟ୍ରେନିଂ ଦେଇଦିଏ। ଏଇ ଏଇ ଦେଖନ୍ତୁ, ମୁଁ ଗାଳି ଦେବାରୁ ସେ ଡରିକି ପଡ଼ିଯାଉଛି, ହେଲା କି? ଏଇଟା ହେଉଛି ଆମର ବାଡ଼ି। ଏଠି ହେଉଛି ବାଇଗଣ ଲଗା ହେଇଛି, ଏଠି ଟମାଟୋ, ମୂଳା ଲଗା ହେଇଛି। ଆଉ ଆର ପଟେ ମାଟି ଖୋଳା ହେଇଛି, ସେପଟେ ହେଲା ଭେଣ୍ଡି ଲଗା ହେବ, ଯାହାକି କାଲି ଲଗା ହେବ। ମୁଁ ଆପଣମାନଙ୍କୁ ଆସନ୍ତାକାଲି ବ୍ଲଗ୍ରେ ଦେଖେଇବି ଭେଣ୍ଡି କେମିତି ଲଗା ହେଉଛି, ହେଲା କି? ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ନଡ଼ା ଗାଦି, ଯେଉଁଟାକୁ ଗାଈମାନେ ଖାଆନ୍ତି। ତ ନଡ଼ା ମାନେ ସବୁ ଗାଈ ଖାଇବେ। ଆଉ ଏଠି ହେଲା ଆମର ବାଲି ଚିପ୍ସ ସବୁ ଆଣିକି ରଖାହେଇଛି। ବର୍ଷେ ହେଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ତ ଘର ଆସୁନି, ସେଥିପାଇଁ ହେଇପାରୁନି। ବାପା ସେଗୁଡ଼ା ଟିକେ ସଫା କରୁଛନ୍ତି, କାହିଁକିନା ଘରେ ଅଛି, କିଛି କାମ ନାହିଁ। ଏବେ ଦେଖିଲେ ବାଲି ଗାଣ୍ଡକା, ଚିପ୍ସ ଗାଣ୍ଡକା ଦେଖିଲେ। ଆଉ ଏବେ ଦେଖନ୍ତୁ, ଇଏ ଏଠି ଡାହାଣୀ ଦୁଇ ଜଣ ଖାଉଛି ପୁରା ଅଲଗା ରେଟ୍ର। ହେଇଆ ଟିକେ ଚାହାନ୍ତୁ, ହଁ ଟିକେ ଖାଆନ୍ତୁ, ଖାଆନ୍ତୁ ଟିକେ, ଖାଆନ୍ତୁ ଟିକେ। ହଉ, ତମର ଖାଉ। ଆଉ ଆମର ଏଇ ମାନେ ଘର ଡାହାଣ ସାଇଡ଼୍ରେ ଗଡ଼ିଆ ଅଛି। ଏଇଠି ଟ୍ୟାପ୍, ଏଇଠି ଆମର ପାଣି ଫାଣି ସବୁ ବାହାରେ। ଆଉ ହେଲା ସେଠି ଅଛି ଟଏଲେଟ୍, ଯେଉଁଟାକି ମୁଁ ସବୁବେଳେ ଯାଏ। ଏଠି ଅଛି ଘଷି, ଏଠି ଅଛି ଅମୃତଭଣ୍ଡା। ଆଉ କିସ, ଏଠି ଗୋଟେ ବଡ଼ ଗଛ କଟା ହେଇଥିଲା, ସେଠି ପଡ଼ିଛି। ଗଡ଼ିଆ ସାଇଡ଼୍ ସାଇଡ଼୍ରେ ଆମର ଫୁଲ ଗଛ ସବୁ ଲଗେଇଛି ଦିଦି। ଏଠି ସବୁ ଜାଳ ପଡ଼ିଛି, ହେଲା କି? ଏବେ ଦେଖିଲେ ଆପଣମାନେ ଆମ ଘରଟା। ଆଉ ଆପଣ ଭାବୁଥିବେ କି ବାଲି ଅଛି, ଚିପ୍ସ ଅଛି, ଇଟା କାହିଁ? ଇଟାଟା ଅଛି ଏଇ ସାଇଡ଼୍ରେ। ଇଟା ଗଛ ପାଖରେ ଅଛି ମୋ ଲିଚୁ ଗଛ, ଯାହାକି ଘର ହେଲେ ଏଇଟାକୁ କାଟି ଦିଆଯିବ। ତେଣୁ ବହୁତ ଦୁଃଖରେ ଅଛି ମୁଁ। ଦେଖିଲେ ଆପଣମାନଙ୍କ ଘର। ଆଉ ଏଇଟା ହେଉଛି ଆମ ଘର। ଏଇଟା ଘର। ଏବେ ଦେଖିଲେ ଘର। ଏଇ ସାଇଡ଼୍ରେ ଗୋଟେ ଘର ଥିଲା, ଯାହାକି ଭାଙ୍ଗି ଦିଆଯାଇଛି। ଆଉ ସେପଟରେ ଅଛି ଗୋଟେ ବାଉଁଶ ଝିଡ଼ି, ଆଉ ସେପଟେ କଦଳୀ ଗଛ। ଦେଖନ୍ତୁ ପୁରା ଭ୍ୟୁ। ଏଠି ଗୋଟେ ବାଉଁଶ ଝିଡ଼ି ପୁରା କାଟିକି ଏଇଠି ରଖାହେଇଛି। ସେପଟେ ଗୋଟେ ବାଉଁଶ ଝିଡ଼ି ଅଛି। ତ ଫାଇନାଲି ଆପଣମାନେ ଦେଖିଲେ ଆମ ଘର କେମିତି। ତ ବ୍ଲଗ୍ଟାକୁ ଏଇଠି ରଖୁଛୁ। ଆଜି ଯେହେତୁ ଟାଇମ୍ ନଥିଲା, ସେଥିପାଇଁ କିଛି କଣ୍ଟେଣ୍ଟ ବନେଇ ପାରିନୁ। ତେଣୁ ଭିଡ଼ିଓଟାକୁ ଏଇଠି ରଖୁଛୁ। ଆସନ୍ତାକାଲି ଭଲସେ ଦେଖା। ବାଏ।